ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ବର୍ତ୍ତମାନ ଆମର ମୁନାରେ ମୋର ଯାଉଛୁ ମେଳନ ଦେଖିବା ପାଇଁ, ପତରାଜପୁର ମେଳନ। ଆଉ ରାତି କେତେଟା, 3ଟା ଖଣ୍ଡ ଟାଇମ୍ରେ ଆମେ ଯାଉଛୁ ବୁଲିବା ପାଇଁ। ଆଉ ସବୁ ଆସିବା ସେଲିବ୍ରିଟି ମାନେ ଆଜି ସବୁ ଆସିବେ। ଚାଲନ୍ତୁ, ସେଲିବ୍ରିଟି କିଏ କିଏ ଆସୁଛନ୍ତି ଦେଖିବା।
ଆଗ ଦି ଜଣ ଯାଉଛନ୍ତି, ପଛକୁ ଅନେଇ ଅନେଇକି।
ଫାଇନାଲି ଆମେ ମେଳା ଭିତରକୁ ଏଣ୍ଟ୍ରି କରିବା ଉପରେ ଅଛୁ, କିନ୍ତୁ କରିପାରୁନୁ। ଝିଅ ପିଅ ନାହାନ୍ତି, ଦେଖିବା ରାତି ସୁଦ୍ଧା ଆସୁଛନ୍ତି ନାହିଁ। ମୁନା ଭାଇ, କ'ଣ ଡାଇଲଗ୍ଟା ଟିକେ ମାର, ଡାଇଲଗ୍ଟା ଟିକେ ମାର। ବର୍ତ୍ତମାନ ଗୁପଚୁପ ଖାଇବା ପାଇଁ ଆଇଛୁ। ମୁନାରେ କ'ଣ ମନ ହେଲା। ରୁଗିଣା ଭାଇ ଆମର ଖାଇବେ, ମେଡ଼ିସିନ ଖାଉଛି, ତାପରେ ବି ଗୁପଚୁପ ଖାଇବ। ବର୍ତ୍ତମାନ ଏବେ ଲୋକ ବେଶୀ ନାହାନ୍ତି, ସବୁ ଦୋକାନ ସବୁ ଫାଙ୍କା ପଡ଼ିଛି, କେହି ନାହାନ୍ତି। ବଡ଼ ବଡ଼ ଷ୍ଟଲ୍ ସବୁ ଲଗେଇ ବସିଛନ୍ତି। ଏରୋପ୍ଲେନ୍ରେ ବର୍ତ୍ତମାନ ମୁଁ ଉଡ଼ୁଥିଲି, କିନ୍ତୁ ଆଉ ଉଡ଼ି ପାରିଲିନି, ପଳେଇ ଆଇଲି।
ସ୍ୱାଗତ କରୁଛି।
150 ଟଙ୍କିଆ ମାଲ।
ସେ 2 ଦିନ ପଛରେ କରିବା ଆଉ। ଆସୁ ଆସୁ ଝିଅଙ୍କୁ ଦେଖିଲିଣି, ଆସୁ ଆସୁ ତ ଝିଅଙ୍କୁ ଦେଖିଲିଣି।
ହେଲେ ବର୍ତ୍ତମାନ ଟିକେ ଟିକେ ଲୋକ ବଢ଼ିଲେଣି। ଆଉ ଆମ ପାଖରେ ପହଞ୍ଚିଛି ରାଜା, ଯିଏକି ମୋ ମାଉସୀ ପୁଅ। ଆଉ ଗେଲି ଏପଟେ ବି ଆସିଛି, ସେ ଦୋକାନରେ ବସିଥିଲା, ତାକୁ ନେଇ ଆଇଲେ। ସେ ହେଉଛି ମୋ ମାମୁଁ ଝିଅ। ଏବେ ଚାଲନ୍ତୁ, ଆହୁରି ଆହୁରି ଆସିବେ। ଆମ ସେଲିବ୍ରିଟି ଗୁଡ଼ାକ ଆସିନାହାନ୍ତି, ଆସିସାରିଲା ପରେ ଦେଖିବେ କେମିତି ସବୁ ଉତ୍ପାତ ଡାକିବେ। ପ୍ରତାପପୁରରେ ସୁମନ୍ତ ଆଉ ଗଜପତି ଭାଇ ଆଉ ଅମର ଭାଇ ଆସିଯାଇଛନ୍ତି। ତାଙ୍କ ମୋ ସାଙ୍ଗରେ ସେ କିଏ ଆଇଛି ମୁଁ ନାଁ ଜାଣିନି। ହଁ, ଅମର ଭାଇଙ୍କ ଭଉଣୀ ସେପଟେ ଅଛନ୍ତି।
ଅମର ଭଉଣୀ, ଅମର।
ଏବେ ଚାଲନ୍ତୁ, ଏବେ ବୁଲିବା। ବର୍ତ୍ତମାନ ଆମେ ବସି ଯାଇଛୁ ଚାଟ୍ ଖାଇବା ପାଇଁ। ରାଜା, ମୁଁ, ମୁନା ଭାଇ। ଆଉ ସେପଟେ ତାଙ୍କର ଚାଟ୍ ବନାଉଛନ୍ତି। ଚାଟ୍ ବନେଇ ସାରିବା, ଖାଇସାରିବା, ତାପରେ ବାହାରିବା। ଆମ ସେଲିବ୍ରିଟି ମାନେ ଯେଉଁ ଆସିଛନ୍ତି, ସେମାନେ ସବୁ କେମିତି କରୁଛନ୍ତି ତାକୁ ଦେଖିବା। ଦେଖିବା ନା, ଦେଖିବା ନା ଆଉ କିଛି କରିବା, ଆମେ ବି ତାଙ୍କ ସହିତ ସାମିଲ ହେଇଯିବା। ବର୍ତ୍ତମାନ ସୁମନ୍ତ ବର୍ତ୍ତମାନ ଆସିଛି ତା ମୋବାଇଲର କାଚ ପକେଇବା ପାଇଁ, ଗେମିଂ ଗ୍ଲାସ୍। ଦେଖିଲ, ମୋବାଇଲ ଆଉ ନାହିଁ, ଭାଙ୍ଗି ଖସିଗଲାଣି ସେଇଟା।
ଗେମିଂ କରିକି ୟୁଟ୍ୟୁବର।
ୟୁଟ୍ୟୁବର ଚ୍ୟାନେଲ ନା କହିଲୁ?
ଚ୍ୟାନେଲ ନା କ୍ରିମିନାଲ ଜେଏସଏସ୍ ସୁମନ୍ତ ମହାନ୍ତି। ଏଇଟା କଣ ଜାଣିଛି?
ଗୋଟେ ଫିଙ୍ଗି ଦେଇଛି ବୟ। ଭାଉଜ ଆଉ ସୀମା ଦେଇ ମା ଆଇଛନ୍ତି ବୁଲିବା ପାଇଁ, ମୁନା ରହିଯାଇଛି। ତମେ ବୁଲୁଥାଅ, ମୁଁ ଯାଉଛି। ରାଜା କେଠି ଗୋଟେ ଆସି ବସିବ। ଫାଇନାଲି ଅମର ଭାଇ ଗୋଟେ ଥଣ୍ଡା ଆଣିଛନ୍ତି। ଫାଇନାଲି ଅମର ଭାଇ ଆସୁଛନ୍ତି। କ'ଣ ଏଟା କୁହନ୍ତି ମୁଁ ଭୁଲିଗଲି। ଏଟା କିସ କୁହନ୍ତି କଣ ଭାଇ, ଭୁଲିଗଲି। ତ ଯାହା ବି ହଉ, ଖାଇସାରିଲା ପରେ ଦେଖା। ଖାଇସାରିଲା ପରେ ନୁହଁ, କେମିତି ଖାଇକି ଧୂଆଁ କରୁଛନ୍ତି ଦେଖିବା।
ଧୀରେ ଧୀରେ ଧୀରେ।
ବର୍ତ୍ତମାନ ଅମର ଭାଇ ତାଙ୍କ ଭଉଣୀ ପାଇଁ କ'ଣ କିଣୁଛନ୍ତି, କିଣି ପକାନ୍ତୁ ଜଲ୍ଦି ଜଲ୍ଦି। ବର୍ତ୍ତମାନ ଦେଖନ୍ତୁ, ସବୁ କେତେ ସବୁ କିଣି ସାରିଲା ପରେ ବି ଆହୁରି ବାକି ରହିଛି। ପୁଣି ଚୁଡ଼ି ଫୁଡ଼ି କିଣୁଛନ୍ତି, ଆହୁରି ବୋଗୁଚେ ହାଟ ଧରିକି ଆଇଛନ୍ତି। ତ ବର ଗଛରେ କହିମି, ତ ବର ଗଛରେ କହିମି, ସେ ଆଉ ଗୋଟେ ଟୋକା ସାଙ୍ଗରେ ବୁଲୁଛୁ।
କ'ଣ?
ମୋ ଲଭର ହେଲା।
ୟେସ୍, ତ ଲଭର ସିଏ।
ଲଭର ହେଲା ମୋର 50ଟା ଲଭର ନାହିଁ।
ଦେଖନ୍ତୁ, ଏଇଠି ଠାକୁର ଦର୍ଶନ ମୁଁ ଏଇପଟେ ଡେଲି ଯାଉଛି, କିନ୍ତୁ କରିପାରୁନି। ବର୍ତ୍ତମାନ ଆମେ ବୁଲୁ ବୁଲୁ ଆମର ଭାଇ ଦେଖା ହେଇଛନ୍ତି, ବାପ ଭାଇ। ତାଙ୍କ ବାହାଘର କେବେ ହବ, ଆମେ ଖାଲି ୱେଟ୍ କରୁଛୁ। ପୁଡ଼ିଆଟା ଖାଉଲେ ନୁଚେଇ ଦେଲେ ମୁଁ ଭିଡ଼ିଓ କରୁଥିବାରୁ। ଆଉ ତାଙ୍କ ଦୋକାନ ପଛଆଡ଼େ ଏଇ ସିଧା କାହିଁ ଲୁଚି ହେଇଛି, ଆଉ ପୁରା ଏଇ ପଛଆଡ଼େ। ମାନେ ବହୁତ ଦିନ ପରେ ଦେଖା। କେତେ ବର୍ଷ? ବର୍ଷ କେତେ? ମୁଁ ଆଇଦିନ ବା 6 ମାସ ହବ। ଫାଇନାଲ ଦେଖନ୍ତୁ, ଇଏ ହେଉଛନ୍ତି ଆମ ବାପ ଜ୍ୱାଇଁଙ୍କ ଦୋକାନ। ଟିକେ ହାଇ ଫାଇ କରିବେନି, ସେଟା ଖରାପ କଥା।
ହଁ।
ହାଇ ହାତ କି ହଲେ।
ହଁ।
ହଉ, ତମ ଦୋକାନକୁ ଆସିବାର କାରଣ ଏଇ ଯେ ମଦ ଫଦ ରଖୁଛ କି?
ଆଜ୍ଞା। ମଦ ରଖିଲେ ଆଜ୍ଞା ପୁଲିସ ନେଇଯିବ, ସେଥିପାଇଁ ଆମେ ମଦ ରଖୁନୁ, ଆଉ ସବୁ ରଖୁଛୁ।
ଆଉ ସବୁ ମଉଲି?
ମହୁଲି ନା, ମହୁଲି ତ ମଦରେ ଯାଉଛି ମହୁଲି।
ମଉଳିଟା ମଦରେ ଯାଉଛି। ଆଉ କଣ ରଖୁଛ କଣ?
ଆଜ୍ଞା, ପାନ ହଉଛି ଭେରାଇଟି ସବୁ କିଛି, କୁରକୁରି।
ପାନ is variety. ତମ ଦୋକାନର ନାଁଟା କଣ?
ମା ଜାଡ଼ି ବେଟଲ ସପ୍।
ଓ ଦେଖନ୍ତୁ, ଆମ ରୁଗିଣା ଭାଇ ପାଇଁ ଆମେ ମଞ୍ଚୁରିଆନ ନେଇକି ଆଇଲେ, ସେ ବସିକି ଖାଉଛନ୍ତି।
ମଞ୍ଚୁରିଆନ ନା ଗୁଲୁଗୁଲା ପିସ୍ ପକେଇଦେଲି। ଆମେ ଆମର ତା ଦୋକାନରୁ ଆଣିଥିଲୁ କଣ, ତା ଦୋକାନ ଇଜ୍ଜତ ବର୍ବାଦ କର।
ନା, ଖାଲି ଖାଲି ତା ଟିକେ ନାକି ତା ଇଜ୍ଜତ ସାରିବୁ। 50 ଟଙ୍କା ନେଇ ଇଜ୍ଜତ ସାରିବୁ ନା କିସ?
ନା, ଗୁଲୁଗୁଲା ପିସ୍ ଗୁଲୁଗୁଲାକୁ ନେଇ ସସ୍ ମାରିଦେଇଥିଲି।